ଆଜି ପବିତ୍ର ସୁନାବେଶ। ମହଣ ମହଣ ସୁନାରେ ଝଲସିବେ ଶ୍ରୀଜୀଉ। ଲାଗି ହେବ 138 ପ୍ରକାରର ସୁନା ଗହଣା। ରଥ ଉପରେ ଶ୍ରୀଜୀଉଙ୍କର ବଡ଼ତଢ଼ାଉ ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି ପରେ ମଧ୍ୟାହ୍ନ ଧୂପ ଏବଂ ମଇଲମ ନୀତି ପରେ ମହଣ ମହଣ ସୁନାରେ ବିଭୂଷିତ ହେବେ ଶ୍ରୀଜୀଉ। ସେଥିପାଇଁ ଶ୍ରୀକ୍ଷେତ୍ର ଆଜି ଲୋକାରଣ୍ୟ ହୋଇଉଠିଛି। ଅପରାହ୍ନ 5ଟାରୁ 6ଟା 30 ମଧ୍ୟରେ ଠାକୁରଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ରାତି 11ଟା ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କ ସୁନାବେଶ ଦେଖିପାରିବେ ବୋଲି ପ୍ରଶାସନ ନିଷ୍ପତ୍ତି ଦେଇଛି। ବେଶ ଓ ଲାଗି ପରେ ବଡ଼ସିଂହାର ବେଶ ଏବଂ ରାତ୍ର ପହୁଡ଼ ହେବ। ସୁନାବେଶ ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ଶ୍ରଦ୍ଧାଳୁ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି ବେଶ ଦେଖିବା ପରେ ତିନି ରଥ ପଛପଟ ରାସ୍ତା ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ତେଣୁ ସେଇ ଶଙ୍ଖ ଚକ୍ରକୁ ମହାପ୍ରଭୁ ଧାରଣ କରିକିରି ସମସ୍ତ ଭକ୍ତମାନଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ କରିବା ସହିତ ଅଭୟ ପ୍ରଦାନ କରିବେ। ତେଣୁ ଆଜିର ଦିନରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ବଡ଼ ତଢ଼ାଉ ବେଶରେ ଦର୍ଶନ କରିବେ, ସେମାନେ ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହେବେ। ଯେହେତୁ ଲକ୍ଷ୍ମୀଙ୍କୁ ନିଜ କୋଳମଣ୍ଡନ କରିଛନ୍ତି, ଲକ୍ଷ୍ମୀ ଆଉ କିଏ କି ସେଇ ସୁବର୍ଣ୍ଣ। ତେଣୁ ସୁବର୍ଣ୍ଣ ବର୍ଣ୍ଣା ହେମାଙ୍ଗୀ ବୋଲି ଲକ୍ଷ୍ମୀଙ୍କୁ କୁହାଯାଏ। ତେଣୁ ମହାପ୍ରଭୁ ଲକ୍ଷ୍ମୀକୁ ପ୍ରୀତି କରିବା ଉଦ୍ଦେଶ୍ୟରେ ଅଭିମାନିନୀ ମହାଲକ୍ଷ୍ମୀକୁ, ମହିମାମୟୀ ମହାଲକ୍ଷ୍ମୀକୁ 3 ଦିନ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ହେରା ପଞ୍ଚମୀରେ ଯାଇ ପହଞ୍ଚିବି, ତେଣୁ ମନ୍ଦିର ଭିତରେ ପ୍ରବେଶ ନ କରିଣି ଆଜି ଲକ୍ଷ୍ମୀଙ୍କୁ ସୁବର୍ଣ୍ଣ ଆଭୂଷଣ ମାନ କୋଳାଗ୍ରତ କରିକିରି ତାଙ୍କ ସିଅଙ୍ଗ ଲାଗି ହୋଇକିରି ଲକ୍ଷ୍ମୀକୁ ଆମୋଦ ପ୍ରଦାନ କରୁଛନ୍ତି। ଏବଂ ଆଜି ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ମହାପ୍ରଭୁଙ୍କର ଶୟନ ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ।
ଶ୍ରୀଜୀଉଙ୍କର ସମସ୍ତ ଚିତ୍ତାକର୍ଷକ ବେଶ ମଧ୍ୟରେ ସୁନାବେଶ ଅର୍ଥାତ୍ ବଡ଼ତଢ଼ାଉ ବେଶ ବେଶ ଅନ୍ୟତମ। 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ଏହି ମନମୁଗ୍ଧକର ବେଶ ବର୍ଷକରେ ଥରେ କେବଳ ରଥ ଉପରେ ଅନୁଷ୍ଠିତ ହେଉଥିବା ବେଳେ ଏହି ବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏ ଶ୍ରୀକ୍ଷେତ୍ର ଧାମ ଏଭଳି ଭାବରେ ଚଳଚଞ୍ଚଳ ହେଉଥାଉ। ହେ ମହାପ୍ରଭୁ, ହେ ମହାବାହୁ, ସମସ୍ତଙ୍କର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ସେ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦ ରଖନ୍ତୁ, ସମସ୍ତଙ୍କ ରୋଗ ବୈରାଗ୍ୟ ମୁକ୍ତି ନିର୍ମାଣ କରନ୍ତୁ। ସେଇ ଜଗନ୍ନାଥଙ୍କ ପାଖରେ ଅଭୟ ପାଦ ପଦ୍ମରେ ମୁଁ ଅନନ୍ତ କୋଟି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ ଦେଲୁ, ନିର୍ମାଲ୍ୟ ଦେଲୁ, ଅଭଡ଼ା ଦେଲୁ ରେ, ମୋ ପରି ପାପିକି ବସେଇ ଦେଲୁ କୋଇଲି ବୈକୁଣ୍ଠରେ, କାଳିଆରେ କୋଇଲି ବୈକୁଣ୍ଠରେ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।